ବଡ଼ ଗେଟ୍ ଖୋଲିବ, ତା ନହେଲେ ମୁଁ ଗେଟ୍ ଭାଙ୍ଗି ଭିତରକୁ ଆସିବି। ମରିବା ମାନସିଂ, ଆରେ ବାସ୍ତା ମରିବା ମାନସିଂ, ଆବେ ବାହାରକୁ ଆ। ମରିବା ମାନସିଂ। ଆବେ ବଜାତ ମାଇକିନିଆ, ଶାଳୀ ପାଗଳା କୁକୁର ଭଳିଆ କୁଆଡ଼େ ଚାଲି ଆସିଲୁ?
5 ବର୍ଷ ପରେ ମୋ ଭାଇ ମୋ ଘରକୁ ଫେରିଛନ୍ତି। ମୁଁ ଟିକେ ତାକୁ ଆଖି ପୁରେଇ ଭଲ ଭାବରେ ଦେଖିନି କି ତାଙ୍କ ସହିତ ଭଲ ଭାବରେ ବିପଦ କଥାବାର୍ତ୍ତା ହେଇନି। ଏଇ ଦେଖୁନ, ଏଇ 5 ବର୍ଷ ଭିତରେ ମୋ ଭାଇଙ୍କର ରୂପ ଏକ କେମିତି ବଦଳି ଯାଇଛି।
ତୋରି କଥା ଭାବି ଭାବି ସେ ପାଗଳା ହେଇଯାଇଛି। ଆବେ ରଙ୍ଗବତୀ କନକଲତା, ଚାଲୁ। ଆବେ ଶଳୀ, ଚାଲ।
ମୋ କଥା ଟିକେ, ମୋ ଭାଇକୁ ଭଲ ଭାବରେ କଥାବାର୍ତ୍ତା ହେଇନି, ମୋ କଥା ଟିକେ ଶୁଣ।
ଶାଳୀ ଧନ୍ୟ କହିବ ମୋ ମାଇକିନିଆ। ଏ ହାରାମି ଏ ଘରେ ପାଦ ନ ଦଉ ସିଧା ଦୌଡ଼ି ଚାଲି ଆସିଲା ଏଇଠି। ଭଇଟାକୁ ଖଟ ଉପରେ ଛାଡ଼ି ଦେଇ ପାଗଳ କୁକୁର ଭଳିଆ ଦୌଡ଼ି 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 ଚାଲି ଆସିଲି। ଏ ଶାଳୀ, ଚାଲ। ଆବେ ଚାଲ। ଆବେ ରଙ୍ଗବତୀ କନକଲତା, ତୋର ସାହସ ବହୁତ। ଆବେ ଆମର ଘର ଚଟାଣ ଉପରେ ଠିଆ ହେଇ ମୋ ଦାଦିଙ୍କ ନାଁକୁ ଧରି ଡାକିବା ତୋର ସାହସ ହେଲା କେମିତି ବେ? ହାରାମି!
ସତ ବାବୁ, ତୋ ସାହସକୁ ମୁଁ ତାରିଫ କରୁଛି। আমি ଏତେ ଦୁର୍ଦ୍ଦଶା ଭୋଗିଲା ପରେ ବି ତୁ ଜମା ସୁଧୁରିଲୁ। ଆଉ ମୋ ଲୋକମାନେ ସେ ତୋତେ ମାରିବ ଆଗରୁ କହ, ଏତେ ରାତିରେ ଆସି ମୋ ନାଁ ଧରି ଡାକୁଥିଲୁ କାହିଁକି?
ତୋ ଯମ ସାଙ୍ଗରେ ତତେ ଭେଟ କରିଦେବାକୁ ଆସିଛି। ଆରେ ଦେଖ, ତୋ ଯମକୁ ଟିକେ ଭଲ ଭାବରେ ଦେଖ।
କଣ କହିବାକୁ ଚାହୁଁଛୁ ସଦା କହ। ଆଉ କହ, ଇଏ କିଏ?
ବୈଦେହୀ ଆଚାର୍ଯ୍ୟ। କଣ ଚମକି ପଡ଼ିଲୁ?
ଆରେ ନାଇଁ, ବରଂ ଖୁସି ହେଇଗଲି। ଯାହାକୁ ମୁଁ ଆଉ ମୋ ଲୋକମାନେ ଡାହାଳ କୁକୁର ଭଳିଆ ଖୋଜି ବୁଲୁଥିଲେ, ତୁ ଯେତେବେଳେ ତାକୁ ସାଙ୍ଗେ ନେଇକି ଆସିଛୁ, ହଁ, ଆଉ ଡରିବୁ କାହିଁକି? ଯାହା ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ତୁ ତାକୁ ଏଠି ଛାଡ଼ି ଦେଇଯା।
ମୁଁ ବୈଦେହୀକୁ ସାଙ୍ଗରେ ନେଇକି ଆସିଛି, ତାକୁ ସାଙ୍ଗରେ ନେଇକି ଯିବି। ମୁଁ ଥିବା ଯାଏ ତା ବାଳ ବି କେହି ବଙ୍କା କରିପାରିବେନି। ବୈଦେହୀ,
ମୁଁ ପରି ଏ ମୃଣ୍ମୟୀ ମାନସିଂ ଚାହିଁଲେ ଶାବଳଟାକୁ ବି ବଙ୍କା କରିଦେଇପାରେ। ଆମେ ତା ପାଖରେ ବାଳ କଣ ବେ?
ବାଟ ଛାଡ଼, ମୁଁ ଯିବି। ତୁ
ଚକ୍ରବ୍ୟୁହ ଭିତରକୁ ପଶି ଆସିବାର ବାଟ ବହୁତ ମିଷ୍ଟର ରଘୁବୀର ରାୟ, ହେଲେ ଚକ୍ରବ୍ୟୁହ ଭିତରୁ ବାହାରକୁ ଯିବାର ସବୁ ବାଟ ବନ୍ଦ। ଦେଖ, ଏଇ ତାହେଲେ ବୈଦେହୀ ଆଚାର୍ଯ୍ୟ। ଏଇ ମୋହିତ ନାଁରେ ଥାନାରେ ଏଫଆଇଆର ଦେଇଥିଲା। ଇଚ୍ଛା ତ ହଉଛି ଏ ବଜ୍ଜା ଟୋକିର ଛାତିର କଲିଜା କିଣି ଆଣିବାକୁ।
ଏ ନିର୍ମଳ ଏଇ
ଏ ଚୁପ୍ ସାଲା ନପୁଂସକ, ମରିନୁ ଏବେ। ହଜାର ଥର କହିବି ତୁ ଗୋଟେ ନପୁଂସକ, ନପୁଂସକ, ନପୁଂସକ। ତା ହେଇନଥିଲେ ତୋ ଭଳି ଗୋଟେ ସୁନ୍ଦରୀ ଝିଅର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତା ଉଛୁଳା ଯୌବନ ଭଳିଆ ଦେହକୁ ତୁ ପାଦରେ ଆଡ଼େଇ ଦେଇନଥାନ୍ତୁ।
ସେ ବାଜେ କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ।
ସମୟ ବି ଆମ ପାଖରେ ବହୁତ କମ। ତୋତେ ଥରେ କହିଲି, ଏଠୁ ଆକୁ ଛାଡ଼ି ଦେଇଯା। ଇଏ କାଲି ମୋ ସାଙ୍ଗରେ ଯାଇ ଥାନାରୁ ଏଫଆଇଆର ୱିଡ୍ର କରିବ।
ନା, ବଞ୍ଚିଥିବା ଅବସ୍ଥାରେ ମୁଁ ସେଇଟା କେବେ ବି ହେଲେ କରିବିନି।
ତାହେଲେ ମରିବୁ, ମୋରି ହାତରେ ମରିବୁ। ଆଉ ତତେ ମାରି ଏ ରଘୁ ଉପରେ ଥିବା ପୁରୁଣା ହିସାବକୁ ମୁଁ ବରାବର କରିବି, ବରାବର।
ସେ ସୁଯୋଗଟା ତମେ କେବେ ବି ପାଇବନି।
ରଘୁ, ଅବେଦିର ମୂଲ୍ୟବାନ ଶୁଣିକି ବିରକ୍ତି କରନା।
ତୁ ବି ତାହେଲେ ମତେ ଠିକରେ ଚିହ୍ନି ପାରିଲୁନି ମରିଆ। ମୁଁ ତତେ ଥରେ କହିଛି, ଆଉ ଥରେ କହୁଛି, ମୁଁ ବୈଦେହୀକୁ ସାଙ୍ଗରେ ନେଇକି ଆସିଛି, ତାକୁ ସାଙ୍ଗରେ ନେଇକି ଯିବି। ଆଉ ଗୋଟେ କଥା କହୁଛି, ଟିକେ କାନ ଖୋଲି ଶୁଣ। 5 ବର୍ଷ ତଳେ ତୋର ମୋର ଗୋଟେ ଯୁଦ୍ଧ ହେଇଥିଲା, ଯୋଉ ଯୁଦ୍ଧରେ ଚକ୍ରାନ୍ତ କରିଥିଲୁ ତୁ, ଆଉ ସେ ଚକ୍ରାନ୍ତ ଚକ୍ରରେ ମୁଁ ଏମିତି ଛନ୍ଦି ହେଇଗଲି, ଆଉ ତା ଭିତରୁ ବାହାରି ପାରିନଥିଲି। ତୁ ଜିତିଲୁ, ମୁଁ ହାରିଲି। ଆଜି ଠିକ 5 ବର୍ଷ ପରେ ଆଉ ଗୋଟେ ଯୁଦ୍ଧର ଶଙ୍ଖନାଦ ହେଇ ସାରିଛି, ଆଉ ଏଇ ଯୁଦ୍ଧରେ ବୈଦେହୀ ରଥର ସାରଥି ସାଜିଛି ମୁଁ। ଆଉ ମୁଁ ଥିବା ଯାଏ ତା ବାଳ ବି କେହି ବଙ୍କା କରିପାରିବେନି। ଆଉ ଏଇ ବୈଦେହୀ ହବ ତୋ ବିନାଶର କାରଣ।
କଣ କହିଲୁ ତୁ? ଏ ବୈଦେହୀ ହେବ ମୋ ଡାକ୍ତର ବିନାଶର କାରଣ? ବାପେ!
ଛାଡ଼ ତାକୁ।
ସେଇଠି ଠିଆ, ତା ନହେଲେ ବେକଟାକୁ ଚିପି ଦେବି ଯେ ତୋ ଝୁଅଟା ସିଧା ଉପରକୁ ଟିକେଟ କାଟିବ। ଏବେ ସେଇଠି ଠିଆ ହ।
Relax baby, relax, relax.